ରାୟଗଡ଼ାରେ ଋଷୀୟ ପର୍ଯ୍ୟଟକ ମୃତ୍ୟୁ ମାମଲାରେ ତନାଘନା। ତଦନ୍ତ ପାଇଁ ରାୟଗଡ଼ାରେ ପହଞ୍ଚିଛନ୍ତି ୩ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ରାୟଗଡ଼ା ପହଞ୍ଚିଛି ଦ୍ୱିତୀୟ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଥାନାରେ କେସ୍ ଡାଏରୀ ଯାଞ୍ଚ କରାଯାଇଛି। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ ଆଗକୁ ନେବ କ୍ରାଇମବ୍ରାଞ୍ଚ। ହୋଟେଲ ସାଇ ଇଣ୍ଟରନ୍ୟାସନାଲକୁ ଯାଇ ଯାଞ୍ଚ କରିବା ସହିତ କର୍ମଚାରୀଙ୍କୁ ପଚରାଉଚରା କରିପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ଟିମ୍। ପୂର୍ବରୁ ଗୋଟିଏ ଟିମ୍ ତଦନ୍ତ କରୁଥିଲା, ବର୍ତ୍ତମାନ ଆଉ ଗୋଟିଏ ଟିମ୍ ମଧ୍ୟ ଯାଉଛି। ରାୟଗଡ଼ାରେ ଦୁଇ ରୁଷ ପର୍ଯ୍ୟଟକ ମୃତ୍ୟୁ ମାମଲାରେ ତନାଘନା ଜାରି ରହିଛି। ତଦନ୍ତ ପାଇଁ ରାୟଗଡ଼ାରେ ୩ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିବା ସୂଚନା ରହୁଛି। ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ରାୟଗଡ଼ା ପହଞ୍ଚିଛି ଦ୍ୱିତୀୟ କ୍ରାଇମବ୍ରାଞ୍ଚ ଟିମ୍। ଥାନାରେ କେସ୍ ଡାଏରୀକୁ ଯାଞ୍ଚ କରାଯାଇଛି ଏବଂ ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ ଆଗକୁ ନେବ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଆମ ସହିତ ରାୟଗଡ଼ା ରିପୋର୍ଟର ଦୟାନନ୍ଦ ଖାଡ଼େଙ୍ଗା ଯୋଡ଼ି ହୋଇଛନ୍ତି। ଦୟାନନ୍ଦ, ରାୟଗଡ଼ାରେ ଯେଉଁ ଋଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା, ସେ ଘଟଣାରେ ଏବେ ବି ତନାଘନା ଜାରି ରହିଛି ଏବଂ କୁହାଯାଉଛି ଯେ ୩ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ଏହାର ତଦନ୍ତ ଆଗକୁ ବଢ଼ାଇବେ ଏବଂ ଆଜି ମଧ୍ୟ ଗୋଟିଏ ଟିମ୍ ସେଠାରେ ପହଞ୍ଚିଛନ୍ତି। କ'ଣ ରହୁଛି ସୂଚନା?
ହଁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଦେଖନ୍ତୁ ଯେ ଦୁଇ ଋଷୀୟ ପର୍ଯ୍ୟଟକ ମୃତ୍ୟୁ ମାମଲାରେ ଗତ 5 ଦିନ ହେଲା ପ୍ରଥମ ଟିମ୍ ଗତ 5 ଦିନ ହେଲା ସେମାନଙ୍କ ତଦନ୍ତ ଜାରି ରଖିଛନ୍ତି ଏବଂ ଗତକାଲି ରାତିରେ ହିଁ ଯାହା ସୂଚନା ରହିଛି ବିଜୟଲକ୍ଷ୍ମୀ, ଏକ 5 ଜଣିଆ ଦ୍ୱିତୀୟ ଟିମ୍ ଡିଏସ୍ପି ତପନ ଦାସଙ୍କ ନେତୃତ୍ୱରେ ରାୟଗଡ଼ାରେ ପହଞ୍ଚି ସେମାନଙ୍କ ତଦନ୍ତ ମଧ୍ୟ ଆରମ୍ଭ କରିସାରିଛନ୍ତି। ଯାହା ବି ବର୍ତ୍ତମାନ ସୂଚନା ରହିଛି, ସେମାନେ ଗତକାଲି ରାତିରେ ପହଞ୍ଚିବା ପରେ ପ୍ରଥମେ ରାୟଗଡ଼ା ଜିଲ୍ଲା ପୋଲିସ ଏବଂ ରାୟଗଡ଼ା ଥାନାକୁ ସେମାନେ ଯାଇଥିଲେ ଏବଂ ସର୍ଭିସେସ୍ ରେକର୍ଡ ସେମାନେ ସଂଗ୍ରହ କରିଛନ୍ତି ଏବଂ ପ୍ରଥମ ଟିମ୍ ଯେଉଁମାନେ ଥିଲେ ସେମାନଙ୍କ ସହିତ ମଧ୍ୟ ସମସ୍ତ ରେକର୍ଡ ମଧ୍ୟ ସେମାନେ ସଂଗ୍ରହ କରିଥିବା ଜଣାପଡିଛି। ଏବଂ ଆଜି ମଧ୍ୟ ସେମାନଙ୍କ ତଦନ୍ତ କେଉଁ ଦିଗରେ ହେଇଥିଲା ଏବଂ ଯାହା ବାକି ରହିଯାଇଛି ସେ ଦିଗକୁ ମଧ୍ୟ ସେମାନେ ଆଜି ନେଇ ସେମାନଙ୍କର ତଦନ୍ତ ଜାରି ରଖିବେ। ଏବଂ ବିଶେଷ କରିକି ଯେଉଁ ହୋଟେଲରେ ଏହି ଘଟଣା ଘଟିଲା ସେ ହୋଟେଲକୁ ଯିବା ସହିତ ଶ୍ମଶାନ ଏବଂ ପୁଣି ଥରେ ଥାନାକୁ ଯାଇକି ତଦନ୍ତ କରିବେ ଏବଂ ଶେଷ ପର୍ଯ୍ୟାୟରେ ଯାହା ବି ରହିଛି ତାକୁ ସେମାନଙ୍କର ତଦନ୍ତରେ ସେମାନେ ନେବେ ବୋଲି ଜଣାପଡୁଛି। ବିଜୟଲକ୍ଷ୍ମୀ,
ତେବେ ପୂର୍ବରୁ ମଧ୍ୟ ଗୋଟିଏ ଟିମ୍ ସେଠାରେ ତଦନ୍ତ କରୁଥିଲା ଏବଂ ଆଉ ଗୋଟିଏ ଟିମ୍, କ'ଣ ଲାଗୁଛି ଏ ଯେତେବେଳେ ଟିମ୍ ଅଧିକ ଏଥିରେ ସାମିଲ ହେଉଛନ୍ତି, କୋଉଠି ନା କୋଉଠି ଏ ସମ୍ପୂର୍ଣ୍ଣ ତଦନ୍ତରେ ଆଉ କିଛି ନୂଆ ଖୁଲାସା ହେବ କି?
ହଁ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ବି ରହିଛି ଏହା ଏକ ଆନ୍ତର୍ଜାତିକ ମାମଲା। ବିଶେଷ କରିକି କ୍ରାଇମବ୍ରାଞ୍ଚ ଏହାକୁ ଗୁରୁତ୍ୱର ସହିତ ନେଇକି ସେମାନେ ତଦନ୍ତ ଜାରି ରଖିଛନ୍ତି। ସେମାନଙ୍କର ଯାହା ବି ତଦନ୍ତ ଜାରି ରଖିଛି, ସେମାନେ କିଛି ବି ଆଉ ତଦନ୍ତରେ ତଦନ୍ତ ଭିତରେ ଯାହା ବି ରହିଛି ସମ୍ପୂର୍ଣ୍ଣ କରିବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ପ୍ରଥମେ କିଛି ବି ଲାଖୁନା ସେ ଭିତରେ ନ ରହିବା ପାଇଁ ସେମାନେ ଦେଖୁଛନ୍ତି। ବିଭିନ୍ନ ଦିଗକୁ ନେଇକି ପ୍ରଥମ କ୍ରାଇମବ୍ରାଞ୍ଚ ଟିମ୍ ଯାହା ବି ତଦନ୍ତ କରୁଥିଲା ସେଇ ତଦନ୍ତ ପ୍ରକ୍ରିୟା ପୁରା ଠିକ ରହିଛି ନା ଆଉ କିଛି ଆବଶ୍ୟକ, ସେ ଦିଗରେ ସେମାନେ ତଦନ୍ତ ଆବଶ୍ୟକ ପଡ଼ିଲେ ବିଭିନ୍ନ ଦିଗକୁ ନେଇ ସେମାନେ ତଦନ୍ତ ଜାରି ରଖିବେ। କିନ୍ତୁ ପ୍ରଥମ ଟିମ୍ ଯାହା ବି ତଦନ୍ତ ରଖିଛି ସେଥିରେ ଯଦି ସେମାନେ ସନ୍ତୁଷ୍ଟ ହୁଅନ୍ତି ଆଉ ଆଗକୁ ସେମାନେ ତଦନ୍ତ କରିବେ ନାହିଁ ବୋଲି ଜଣାପଡୁଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ଏବଂ ଥାନାରେ କେସ୍ ଡାଏରୀ ମଧ୍ୟ ଯାଞ୍ଚ କରାଯାଇଛି। ତେବେ ଆଜି ହୋଟେଲକୁ ଯିବା ପରେ ସେଠି ମଧ୍ୟ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିବେ ଏହି ଟିମ୍। ତା ସହିତ ପୁରା ଆରମ୍ଭରୁ ଏପର୍ଯ୍ୟନ୍ତର ତଦନ୍ତ ସମ୍ପର୍କରେ ମଧ୍ୟ ଟିକନିକ କରି ଜାଣିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୟାନନ୍ଦ ଖାଡ଼େଙ୍ଗା ଯୋଡ଼ି ହୋଇଥିଲେ, ରାୟଗଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।